ଅନ୍ୱେଷାର 93ତମ ସାମୂହିକ ଜନ୍ମଦିବସ। ସାମାଜିକ ଅନୁଷ୍ଠାନ ଅନ୍ୱେଷା ତରଫରୁ 93ତମ ସାମୂହିକ ଜନ୍ମଦିବସ ପାଳନ ରାଉରକେଲାର ରେଲୱେ କଲୋନୀ ସ୍ଥିତ ଶାନ୍ତି ଭବନଠାରେ ପାଳିତ ହୋଇଯାଇଛି। ଅନ୍ୱେଷାର ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ Rotarian Prashant Kumar Patra, Inner Wheel Club Rourkela ମିଡଟାଉନର ସଭାପତି ସୌଦାମିନୀ ସିଂ, ସମାଜସେବୀ ପିଏନ୍ବିର ସଞ୍ଜୀବ ନାୟକ, ରବର୍ଟ ହାଇଫିଲ୍, ସୁମତି ନାୟକ ଓ ଦିବାକର ଦାସ ପ୍ରମୁଖ ଉପସ୍ଥିତ ରହି ଏହିଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ମାସରେ ଜନ୍ମଗ୍ରହଣ କରିଥିବା ଶାନ୍ତି ଭବନର ଅନ୍ତେବାସୀଙ୍କ ସହ ସମସ୍ତେ କେକ୍ କାଟିବା ସହ ସମସ୍ତଙ୍କ ମଧ୍ୟରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହିପରି ପୂର୍ବାହ୍ନରେ ସେକ୍ଟର 8 ସ୍ଥିତ ଆଶାର ଆଲୋକଠାରେ ଅନୁଷ୍ଠାନ ପକ୍ଷରୁ ମାଗଣା ହାଟ ସହ ସମସ୍ତଙ୍କ ମଧ୍ୟରେ ଜଳଖିଆ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ଶତପଥୀ, ମୁରଲୀ ପଟ୍ଟନାୟକ, ରଣଜିତ ପଟ୍ଟନାୟକ, ସତ୍ୟମ ମୋଦକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରୀ ପଣ୍ଡା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।